ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆଜି ଓଡ଼ିଆ ନବବର୍ଷ। ମୁଁ ଆଗ ଆପଣ ସମସ୍ତଙ୍କୁ ନବବର୍ଷରେ ଆପଣ ଆପଣଙ୍କର କାର୍ଯ୍ୟରେ ଆପଣ ନିୟୋଜିତ ହେଇକରି ଅଛନ୍ତି, ଆପଣ ସମସ୍ତଙ୍କୁ ଆଗ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକ ଆପଣଙ୍କର ଅଛନ୍ତି, ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ଅବସରରେ ତାଙ୍କୁ ଶୁଭେଚ୍ଛା, ହନୁମାନ ଜୟନ୍ତୀ ଅବସରରେ ତାଙ୍କୁ ଶୁଭେଚ୍ଛା। ଏବଂ ଓଡ଼ିଶା ସାରା ଯେମିତି ବର୍ତ୍ତମାନ ଗୋଟେ ସମତୁଳ ବିକାଶ ହେଇକରି ଯାଉଛି, ଆମେ ଆଶା କରୁଛେ ଯେ ଆଜି ପରି ଗୋଟେ ପବିତ୍ର ଦିନରେ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଆମର ଯେଉଁ ଅଭିଳଷିତ ଲକ୍ଷ୍ୟ, ଯେଉଁଟା ଆମେ ଚିନ୍ତା କରୁଛୁ 2036 ସୁଦ୍ଧା ଗୋଟେ ଡେଭଲପଡ ଷ୍ଟେଟ୍ରେ ଆମେ ନିଜକୁ ନିଜେ ପ୍ରତିପାଦିତ କରିଥିବା, ମୋତେ ଲାଗୁଛି ଆମ ସମସ୍ତଙ୍କର ମିଳିତ ଉଦ୍ୟମ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବେ ଆମେ ଯେଉଁ ଅଭିଳଷିତ ଲକ୍ଷ୍ୟ ଆମେ ସେଠି ପହଞ୍ଚିବା। ଲାଗୁନାହିଁ। ମୁଁ ସାରା ରାଜ୍ୟ କଥା ଆପଣମାନେ ମୋଠୁ ବେଟର କହିବେ, କିନ୍ତୁ ମୁଁ ଜାଣିଛି ଯେ ସମ୍ବଲପୁରରେ ଆମେ ଜିତିବୁ। ସମ୍ବଲପୁରରେ ଯେଉଁ ଲଢ଼େଇ, କାହିଁ ମୁଁ ସେଠି ଅଛି, ସମ୍ବଲପୁରରେ ଯେଉଁ ଲଢ଼େଇ, ସେ ଲଢ଼େଇ ଏକତରଫା ଲଢ଼େଇ। କିଛି ଲୋକ ଟିକେ ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ବାସ୍ତବର ଜିନିଷ ଲୋକେ ଜାଣିବେ ଜୁନ୍ 4ରେ। ସେଥିପାଇଁ ଆପଣଙ୍କ ସହଯୋଗ କାମନା କରୁଛି। ମୋର ବିଶ୍ୱାସ, ଜୁନ୍ 4ରେ ଯେତେବେଳେ ଆପଣ ଖସଡ଼ା ଦେଖୁଥିବେ, ଶ୍ରୀ ପ୍ରଣବ ପ୍ରକାଶ ଦାସ ଏମ୍ପି ସମ୍ବଲପୁର ଭାବେ ନିର୍ବାଚିତ ହେଇଥିବେ। ଏବଂ ଯେଉଁପରି ଭାବେ ୟୁଫୋରିଆ ମୁଁ ଦେଖୁଛି ସମ୍ବଲପୁରରେ, ମୋର ବିଶ୍ୱାସ ସାରା ରାଜ୍ୟରେ ମଧ୍ୟ ବିଜୁ ଜନତା ଦଳ ଯେଉଁ ଅଭିଳଷିତ ନମ୍ବରଟି ଆମେ କହୁଛୁ ବାରମ୍ବାର, ସେ ଅଭିଳଷିତ ନମ୍ବର ଆମେ ନିଶ୍ଚିତ ଭାବେ ପହଞ୍ଚିବୁ। ଶ୍ରୀ ଜଗନ୍ନାଥ ଏବଂ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସବୁବେଳେ ସଫଳ ରାଜନୈତିକ ଦଳ ହିସାବରେ ନିଜକୁ ପ୍ରତିପାଦିତ କରିଛି। ଆପଣମାନେ ନିଜେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ନିଆରା ରିଜନାଲ ପାର୍ଟି ହିସାବରେ, ଗୋଟେ ସକ୍ସେସଫୁଲ ରିଜନାଲ ପାର୍ଟି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ସେଇଥିପାଇଁ ମୋର ବିଶ୍ୱାସ, ଯେଉଁ ଫ୍ରେଶନେସ୍ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 2004ରେ ଥିଲା, 2000ରେ ଥିଲା, 2019ରେ ଥିଲା, ଆଜି ମଧ୍ୟ 2024ରେ ଲୋକେ ଜାଣିଛନ୍ତି ଓଡ଼ିଶା ମାନେ ନବୀନ ପଟ୍ଟନାୟକ। ଫୁଟା ବାହାସ୍ଫୋଟ ଏଇଟା। ଏ ଭୁବନେଶ୍ୱରରେ ଯେଉଁ ବାହାସ୍ଫୋଟ ଆପଣ ଦେଖୁଛନ୍ତି, ବାହାରୁ ଆପଣଙ୍କର ରେଜଲ୍ଟ ଆପଣ ଦେଖିବେ। ଅନେକ ଥର ଆମେ ଏମିତି ବାହାସ୍ଫୋଟ କଥା ଶୁଣିଛେ, କିନ୍ତୁ ରେଜଲ୍ଟ ବେଳେ ରେଜଲ୍ଟ ଅଲଗା ହେଇକରି ଥାଏ। ମୁଁ ପରା ଆପଣଙ୍କୁ କହୁଛି, ସାରା ଓଡ଼ିଶାର ରେଜଲ୍ଟ ଆପଣ ଦେଖିବେ ଯେ ଆପଣ ତାପରେ ଆପଣ କହିବେ ଯେ ବିଜୁ କିଏ ଅଛି ଗ୍ରାଉଣ୍ଡରେ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି। ଯିଏ ହେଭି ୱେଟ୍ ତାଙ୍କୁ ଗୋଟେ ଟାଣ ସିଟ୍ଟେ ଦରକାର। ଏଠି ଯିଏ ଲୋକାଭିମୁଖୀ, ଯିଏ ଲୋକଙ୍କ ସାଙ୍ଗରେ ଅଛନ୍ତି, ସିଏ ଚାଲିବେ। ସେଥିପାଇଁ ଯିଏ ହେଭି ୱେଟ୍ ସେ ଭଲ ଗଦିରେ ବସନ୍ତୁ, ଯିଏ ଚାଲିବେ ସେ ଲୋକଙ୍କ ସାଙ୍ଗରେ ରହିବେ। ଆଉ ନିଶ୍ଚିତ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଏକତରଫା ଭାବେ ଅନେକ ଜାଗାରେ ଆମେ ଜିତିବୁ ବୋଲି ବଦ୍ଧପରିକର। ଏବଂ ଆମର ସେ ନିଷ୍ପତ୍ତି ଅନୁସାରେ ଆମେ ଆପଣଙ୍କ ପାଖରେ ଯେତେବେଳେ ଆସିବୁ, ନିଶ୍ଚିତ ଭାବେ ଆଜି ପରି ଗୋଟେ ପବିତ୍ର ଦିନରେ ଯେତେବେଳେ ମୁଁ କହୁଛି, ଆପଣମାନେ ବି ଖୁସି ହେବେ।